ଏହି ୫ଟି ଜିନିଷ କେବେ ବି ଘରୁ ଆପଣମାନେ ଅନ୍ୟକୁ କେବେ ଦେବାର ଭୁଲ କରିବେ ନାହିଁ। ନହେଲେ ଘରେ କେବେ ବି ଲକ୍ଷ୍ମୀ ରହିବେ ନାହିଁ, ଲକ୍ଷ୍ମୀ ରୁଷ୍ଟ ହେବେ ଏବଂ ଘର ଛାଡ଼ି ମଧ୍ୟ ପଳାଇବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଜଣା ହେଉ ଅଜାଣତରେ ହେଉ କିଛି ନା କିଛି ଭୁଲ କରିଥାଉ, ଯେଉଁଥିପାଇଁ କି ଆମର ଘରେ ହିଁ ଅଭାବ ଅନାଟନ ଦେଖାଯାଏ ଏବଂ ମା ଲକ୍ଷ୍ମୀ କେବେ ବି ଆମ ଘରେ ବାସ କରନ୍ତି ନାହିଁ। ତ ସେହି ଜିନିଷ କ'ଣ ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଆମେ କିଛି ଜିନିଷ ଜାଣିଛେ ଦେବା କଥା ନୁହେଁ, କିନ୍ତୁ କିଛି ଜିନିଷ ଆମେ ଅଜାଣତରେ ହିଁ ଦେଇଥାଉ ଲୋକମାନଙ୍କୁ, ଯେଉଁଥିପାଇଁ କି ଆମରି ହିଁ ଘରେ ଅଭାବ ଅନାଟନ ଦାରିଦ୍ର୍ୟ ସବୁ ମାଡ଼ି ବସେ। ତାପରେ ମା ଲକ୍ଷ୍ମୀ କେବେ ବି ଆମ ଦୁଆର ମାଡ଼ନ୍ତି ନାହିଁ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଚଞ୍ଚଳା ମାଆଙ୍କୁ ଆପଣମାନେ କେବେ ବି ତାଙ୍କ ସହିତ ଏପଟ ସେପଟ କାମ କରିବେ ନାହିଁ। ମା ଲକ୍ଷ୍ମୀଙ୍କ ସହିତ ଯେଉଁ ଜିନିଷ ସଂଯୋଗ କରୁଛି, ଆମେ ଘରୁ କେବେ ବି କସ୍ମିନ୍ କାଳେ ଯିଏ ଭଲରେ ମାଗୁ କିମ୍ବା ଅସୁବିଧାରେ ମଧ୍ୟ ମାଗୁ, କେବେ ଆପଣ ଦେବେ ନାହିଁ। ତା ପୂର୍ବରୁ ଆପଣମାନେ ଗୋଟେ କଥା ଶୁଣି ରଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଆମେ କେଉଁ ଜିନିଷ ଅଜାଣତାରେ ମଧ୍ୟ ଲୋକଙ୍କୁ ଦେଇ ଦେଇଥାଉ, ଯେଉଁଥିପାଇଁ କି ଆମରି ଘରେ ହିଁ ଦାରିଦ୍ର୍ୟ ମାଡ଼ି ବସେ। ସେଥିପାଇଁ ମନେ ରଖନ୍ତୁ କ'ଣ କ'ଣ ଜିନିଷ ଆପଣମାନେ କେବେ ବି ଦେବେ ନାହିଁ ଅନ୍ୟକୁ। ଆପଣଙ୍କର ବନ୍ଧୁ ବି ହୁଅନ୍ତୁ ନା କାହିଁକି, ପଡ଼ିଶା ଘର ହୁଅନ୍ତୁ ନା କାହିଁକି, ଆପଣଙ୍କର ପରିଜନ ବନ୍ଧୁ ଯିଏ ବି ହେଉନା କାହିଁକି, କେବେ ଭୁଲରେ ବି ଆପଣ ଦେବେ ନାହିଁ। ତ ପ୍ରଥମେ ମନେ ରଖନ୍ତୁ, ସେଥିପାଇଁ ଗୋଟେ କଥା ଆପଣମାନେ ଶୁଣନ୍ତୁ। ଗୋଟେ ଗ୍ରାମରେ ପୁରା ଗ୍ରାମବାସୀ ସେଠି ବହୁତ ଧନ ସମ୍ପତ୍ତି ତାଙ୍କ ପାଖରେ ଥିଲା। ଗାଁର ମଝିରେ ଗୋଟେ ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ଥିଲା। ଲକ୍ଷ୍ମୀଙ୍କ ମନ୍ଦିରରେ ସକାଳେ ସଞ୍ଜେ ସବୁବେଳେ ଧୂପ ଦୀପ ବାଜିକିରି ପୂଜା ହୋଇକିରି ମା ଲକ୍ଷ୍ମୀ ପ୍ରସନ୍ନ ଥିଲେ। ସେହି ଗାଁରେ ପ୍ରାୟତଃ ଲୋକ ବେପାରୀ ଥିଲେ ଏବଂ ତାଙ୍କ ମଧ୍ୟରେ ସାହୁକାର ବେପାର ଜଣେ ଥିଲେ, ବେପାରୀ ଥିଲେ। ସିଏ ବହୁତ ସମ୍ପତ୍ତି ଧନ ଜନ ସବୁ ତାଙ୍କ ପାଖରେ ଥିଲା। ବହୁତ ବର୍ଷ ଧରି ସେ ସାହୁକାର ଥିଲେ, ତେଣୁକରି ଟଙ୍କାର ଅଭାବ ନଥିଲା। ଧନ ଜନ ଘରେ ନକର ଚାକର ସମସ୍ତେ ଥିଲେ। ତାଙ୍କର ତିଜୋରି ମଧ୍ୟ ଭରି ଭରିକି ଥିଲା ଏବଂ ତାଙ୍କର ଯେଉଁ ଖାଦ୍ୟ ଶସ୍ୟ ରଖନ୍ତି ସିଏ ଭରି ଭରିକି ଥିଲା। ତାଙ୍କର ଅନାଜ ଯେଉଁଠି ରଖନ୍ତି ଧାନ ଶସ୍ୟ, ସିଏ ଧାନ କ୍ଷେତ ମଧ୍ୟ ଭରିକି ଥିଲା। କେଉଁ ପ୍ରକାରର ଅଭାବ ସେମାନଙ୍କୁ ଦେଖାଯାଉନଥିଲା, କେବେ ବି ହେଇନଥିଲା। କିନ୍ତୁ ହଠାତ୍ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ତାଙ୍କ ଉପରେ ପଡ଼ିଲା ନାହିଁ। ଧୀରେ ଧୀରେ ତାଙ୍କର ଯେଉଁ ଏତେ ବର୍ଷର ଧନ ସମ୍ପତ୍ତି କ୍ଷୟ ହେବାକୁ ଲାଗିଲା। କିନ୍ତୁ ସେ ସାହୁକାର ବାସୁଦେବ ଥିଲା ତାଙ୍କ ନାଁ, ସେ ଜାଣିପାରିଲେ ନାହିଁ ଏମିତି ମୋର ଘଟୁଛି କ'ଣ ପାଇଁ। ଧନ ସମ୍ପତ୍ତି ସବୁ ବେପାର ବାଣିଜ୍ୟ ଧୀରେ ଧୀରେ କମି କମି ଆସୁଛି, କରଜରେ ସେ ବୁଡ଼ି ବୁଡ଼ି ଯାଉଛନ୍ତି ଏବଂ ଘରୁ ଚାକର ଚାକରାଣୀ ଘରୁ ମଧ୍ୟ ଛାଡ଼ିଲେଣି, ଧନ କମିବାରେ ଲାଗିଲାଣି, ସବୁ ପ୍ରକାର ଅସୁବିଧା ଦେଖାଗଲାଣି। ତ କ'ଣ ଏମିତି ମୋ ଦ୍ୱାରା ଭୁଲ ହେଇଯାଇଛି ଯେ ମା ଲକ୍ଷ୍ମୀ ରୁଷ୍ଟ କଲେଣି? ତେଣୁକରି ଗୋଟେ ଦିନ ସେ ରାତିରେ ଶୋଇଥିଲେ, ମା ଲକ୍ଷ୍ମୀ ତାଙ୍କୁ ସ୍ୱପ୍ନରେ ଆସିଲେ। ସ୍ୱପ୍ନରେ ଆସିକି କହିଲେ, ତୁମେ ମୋତେ ସବୁ ତ ପୂଜା ପାଠ କରୁଛ, କିନ୍ତୁ ଏମିତି ଭୁଲ କରିଛ ଯେଉଁଥିପାଇଁ କି ମୁଁ ଘର ଛାଡ଼ିକିରି ଯାଉଛି ଏବଂ ଏମିତି କିଛି ଜିନିଷ ସଂଯୋଗ କରେ ମା ଲକ୍ଷ୍ମୀକୁ। ସେଥିପାଇଁ ମା ଲକ୍ଷ୍ମୀ ଯଦି ସେହି ଜିନିଷ ତୁମେମାନେ ବାହାରକୁ ଦେଇଦେବେ, ଲକ୍ଷ୍ମୀ କେବେ ରହିବେ ନାହିଁ। ତେଣୁକରି ମୋର ବାସ ଏଠି ଥିଲା, ମୁଁ ଏଠୁ ଯାଉଛି। ସାଙ୍ଗେ ସାଙ୍ଗେ ବାସୁଦେବଙ୍କର ନିଦ୍ରା ଭଙ୍ଗ ହେଲା। ସେ ଡରିକିରି ପୁରା ସ୍ୱପ୍ନରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି। ମା ଲକ୍ଷ୍ମୀ ଏମିତି କାହିଁକି କହିଲେ ସେ ବୁଝିପାରିଲେ ନାହିଁ। ତେଣୁକରି ତା ସକାଳୁ ସିଏ ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କର ଆଚାର୍ଯ୍ୟଙ୍କ ପାଖକୁ ଗଲେ। ଆଚାର୍ଯ୍ୟଙ୍କ ପାଖକୁ ଯେତେବେଳେ ଗଲେ, ଆଚାର୍ଯ୍ୟ କହିଲେ, ମା ଲକ୍ଷ୍ମୀ ଯେହେତୁ ତୁମକୁ ସ୍ୱପ୍ନରେ ଦେଖା ଦେଇକିରି ଏତେ ସବୁ କଥା କହିଛନ୍ତି, ଏମିତି ସଂକେତ ଦେଇଛନ୍ତି, ତ ତୁମେ ଭଲ ଭାବରେ ଜାଣ, ଭଲ ଭାବରେ ମନେ ପକାଅ, ଘରୁ କ'ଣ କ'ଣ ଜିନିଷ ଅନ୍ୟକୁ କେବେ ଅଜାଣତରେ ଦେଇ ଦେଇଛ। ସେଥିପାଇଁ ଆଚାର୍ଯ୍ୟ କହିଲେ, ତୁମେ ଏବେ ହିମାଳୟ ଯାଅ, ବାଟରେ ତୁମକୁ ବହୁତ ପ୍ରକାର ଜିନିଷ ମିଳିବ, ଯେଉଁଥିପାଇଁ କି ତୁମେ ତୁମ ଭୁଲଟା ଜାଣିପାରିବ। ତେଣୁକରି ବାସୁଦେବ ସେ ଗ୍ରାମ ମଧ୍ୟ ଛାଡ଼ିଦେଲେ, କାରଣ ମା ଲକ୍ଷ୍ମୀ ତାଙ୍କ ପାଖରେ ରହିଲେ ନାହିଁ, ଧନ ସମ୍ପତ୍ତି କିଛି ବି ରହିଲା ନାହିଁ। ଧୀରେ ଧୀରେ ତାଙ୍କ ସ୍ତ୍ରୀ ଏବଂ ପୁତ୍ରଙ୍କୁ ନେଇକରି ସେ ହିମାଳୟ ଅଭିମୁଖ ଗଲେ। ରାସ୍ତାରେ ଗଲାବେଳେ ଗୋଟେ ନାରୀ ସେ ଦେଖିଲେ, ରାସ୍ତାରେ ପ୍ରଥମେ ଦେଖିଲେ, ରାସ୍ତାରେ ଗଲାବେଳେ ଗୋଟେ ନାରୀ ଚୁଲି ରୋଷେଇ ହୋଇଥିବାର ଯେଉଁ ଚୁଲିର ପାଉଁଶ ଜଣକୁ ଦେଇ ଦେଉଛି। ମାନେ ଚୁଲିର ପାଉଁଶ ଦେବାର ଅର୍ଥ ହେଉଛି କ୍ଷେତ ବାଡ଼ିରେ ପକାନ୍ତି ଚାଷବାସ ଭଲ ହେବା ପାଇଁ। ତେଣୁକରି ସେ ଦେଖିଲେ ଚୁଲିର ପାଉଁଶ ସିଏ ଦେଉଛନ୍ତି। ତ ସେଇଟା ଗୋଟେ କଥା, ନିଜ ଘରର ଚୁଲିର ପାଉଁଶ କେବେ ବି କାହାକୁ ଦେବେ ନାହିଁ। କ୍ଷେତ ବାଡ଼ି ଚାଷବାସ ସିନା ଭଲ ହୁଏ, କିନ୍ତୁ ମା ଲକ୍ଷ୍ମୀ ରୁଷ୍ଟ କରନ୍ତି, ଯେହେତୁ ଚୁଲିରେ ଆମର ଖାଦ୍ୟ ରନ୍ଧନ ହୁଏ। ସେଠୁ ସେ ଗୋଟେ ଶିକ୍ଷା ପାଇଲେ, ଚୁଲିର ପାଉଁଶ କେବେ କାହାକୁ ଦେବା କଥା ନୁହେଁ। ସେଠି ସରିଲା ପରେ ପୁଣି ଆଗକୁ ଚାଲିଲେ। କିଛି ବାଟରେ ପୁଣି ଦେଖିଲେ ଗୋଟେ ନାରୀ ତାର ଘରର ପୁରୁଣା ଝାଡ଼ୁ ଅନ୍ୟକୁ ଦେଇ ଦେଉଛି। ସେଠି ମୋତେ ସେ ଦେଖିଲେ, ଯେହି ସବୁ ଜିନିଷ ସେ ଦେଖିଲେ, ସେଇ ସବୁ ଜିନିଷ ମା ଲକ୍ଷ୍ମୀଙ୍କୁ ସଂଯୋଗ କରେ। ତ ପୁରୁଣା ଝାଡ଼ୁ ଆମେ ଯେତେବେଳେ ପୁରୁଣା ହେଇଯାଏ, ଆମେ ଝାଡ଼ୁକୁ କାହାକୁ ଦେଇଦେଲେ, ଫୋପାଡ଼ି ଦେଲେ, ସେମିତି ଭୁଲ କେବେ କରିବେ ନାହିଁ। ଆପଣମାନେ କେବେ ବି ସେ ଝାଡ଼ୁ କାହାକୁ ଦେବେ ନାହିଁ। ମା ଲକ୍ଷ୍ମୀ ସେଠି ମଧ୍ୟ ରୁଷ୍ଟ ହୋଇଛନ୍ତି। ସେଇଟା ଦେଖି ଦେଖି ସେ ଆଗକୁ ଚାଲିଲେ। ପୁଣି ଦେଖିଲେ ଗୋଟେ ନାରୀ ତା ଘରର ଦୀପ, ଯେଉଁଠି ଘରର ଠାକୁରଙ୍କ ପାଖରେ ସଞ୍ଜ ସଳିତା ଲଗାନ୍ତି, ଦୀପ ଦ୍ୱାରା ଆମ ଘର ଉଜ୍ଜଳ ହୋଇଥାଏ, ଭାଗ୍ୟ ଉଜ୍ଜଳ ହୋଇଥାଏ, ସେଇ ଜଳନ୍ତା ଦୀପ ଆଉ ଜଣକୁ ଦେବାକୁ ଯାଉଛି। ସେ ଜଳନ୍ତା ଦୀପର ସଳିତା ମଧ୍ୟ ଆଉ ଜଣେ ଦେବାକୁ ଯାଉଛି। ସେମିତି ସେଠି ମଧ୍ୟ ସେ ଜାଣିଲେ, ଭଗବାନ ସେଠି ମଧ୍ୟ ତାଙ୍କୁ ସଂକେତ ଦେଲେ, ଜଳନ୍ତା ଦୀପ ଘରର କେବେ ଅନ୍ୟ ଘରକୁ ଦେବେ ନାହିଁ, ଦୀପର ସଳିତା କେବେ ବି ଦେବେ ନାହିଁ। କାରଣ ଦୀପଟି ଆପଣ ଭକ୍ତିପୂର୍ବକ ଭଗବାନଙ୍କ ପାଖରେ ଲଗେଇଛନ୍ତି। ସବୁ ଦେବଦେବ ଦେବୀ ଦେବତା ଦୀପରେ ବାସ କରିଥାନ୍ତି। ସେ ଭୁଲ କରିବେ ନାହିଁ। ତିନୋଟି କଥା ସରିଲା। ପୁଣି ସେ ଆଗକୁ ମାଡ଼ି ମାଡ଼ି ଗଲେ। ଗଲା ପରେ ଦେଖିଲେ ବାଟରେ ଜଣେ ଲୁଣ ଦାନ କରୁଛି। ଲୁଣ ହେଉଛି ଲକ୍ଷ୍ମୀଙ୍କୁ ସଂଯୋଗ କରେ, ତେଣୁକରି ଲୁଣ ଆପଣ କେବେ ବି ଅନ୍ୟକୁ ଦେବେ ନାହିଁ। ଯିଏ ଯେତେ ପରିସ୍ଥିତିରେ ଆପଣଙ୍କୁ ଲୁଣ ମାଗୁଛି ଆପଣଙ୍କ ଘରୁ, ଭୁଲରେ ଆପଣ ବିଲକୁଲ ବି ଲୁଣ ଦେବେ ନାହିଁ। କ୍ଷମା ପ୍ରାର୍ଥନା କରିନେବେ ସେଠି, କିନ୍ତୁ ଲୁଣ ଦେବେ ନାହିଁ। ଯେତେ ନିଜ ବନ୍ଧୁ ପରିଜନ, ସାହି ପଡ଼ିଶା ଯିଏ ବି ମାଗୁଛନ୍ତି, ତାଙ୍କୁ କ୍ଷମା ମାଗିବେ, ମୁଁ ଏଇଟା କରିପାରିବି ନାହିଁ, କେବେ ବି ଦେବେ ନାହିଁ। ସେଟା ଗଲା। ତାପରେ ଦେଖିଲେ, ପୁଣି ଆଗକୁ ଗଲେ, ଦେଖିଲେ ଆଉ ଜଣେ ନାରୀ ତାର ପିନ୍ଧା ଲୁଗାର କାନି କାଟିକିରି ଆଉ ଜଣକୁ ଦେଉଛି। ସେଇଟା ମଧ୍ୟ ସେମାନଙ୍କୁ ସଂକେତ, ଭଗବାନ ମା ଲକ୍ଷ୍ମୀ ସଂକେତ ଦେଇ ଦେଇ ଯାଉଛନ୍ତି ତାଙ୍କୁ। ବାସୁଦେବ ସେଠି ଜାଣିଲେ, ଏହିସବୁ ଜିନିଷ କେବେ ବି କାହାକୁ ଦେବା କଥା ନୁହେଁ। ମା ଲକ୍ଷ୍ମୀ, ଘରର ନାରୀମାନେ ଶାଢ଼ୀ ପିନ୍ଧନ୍ତି ଏବଂ ମା ଲକ୍ଷ୍ମୀ ଶାଢ଼ୀର କାନିରେ ବାସ କରନ୍ତି। କାନି କାଟିକି କେବେ କାହାକୁ ଦେବେନି। ବେଳେବେଳେ ଆମେ ଶାଢ଼ୀର କାନି ପଟଟା କାଟି ଦେଇକିରି କେଉଁଠି ଦେଇ ଦେଉଛେ ସିଲେଇ କରିବାକୁ, ଆଉ କ'ଣଟେ କରିନେବା, ସେ ଭୁଲ କେବେ କରିବେ ନାହିଁ। ଆପଣଙ୍କ ବସ୍ତ୍ର ଯଦି ପୁରୁଣା ହେଇଯାଇଛି, ଖାସ କରି ଲୁଗା ଶାଢ଼ୀ, ଆପଣ ଘରେ ରଖିନିଅନ୍ତୁ, କିନ୍ତୁ ସେ ଶାଢ଼ୀ ଆପଣ କେବେ ଅନ୍ୟକୁ ଦେବେ ନାହିଁ। ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି, ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଏହିସବୁ ସଂକେତ ଯେତେବେଳେ ସେ ବାଟରେ ଦେଖି ଦେଖି ଘରକୁ ଫେରିଲେ, ହିମାଳୟ ଯାଉଥିଲେ, ମା ଲକ୍ଷ୍ମୀ ସଂକେତ ଦେଖେଇଲେ। ତାପରେ ସେ ଫେରିକି ନିଜ ନଗରକୁ ଆସିଲେ। ଆସିକିରି ସବୁ ତାଙ୍କ ପ୍ରଥମେ ଆଚାର୍ଯ୍ୟ ପାଖକୁ ଗଲେ। ଆଚାର୍ଯ୍ୟଙ୍କୁ ସବୁ କହିଲେ। ଆଚାର୍ଯ୍ୟ ସେଠି କହିଲେ, ଏହିସବୁ ସଂକେତ ମା ଲକ୍ଷ୍ମୀ ତୁମକୁ ଦେଲେ, ଏହିସବୁ ଜିନିଷ କେବେ ଅନ୍ୟକୁ ଦେବେ ନାହିଁ। ଝାଡ଼ୁ, ଲୁଣ, ଦୀପ ଏବଂ ଲୁଗାର କାନି, ଘରର ଚୁଲିର ପାଉଁଶ ଭୁଲରେ କେବେ କାହାକୁ ଦେବେନି। କିଏ ଯଦି ମାଗୁଛନ୍ତି, ବିନମ୍ର ସହିତ ତାଙ୍କୁ କ୍ଷମା ପ୍ରାର୍ଥନା କରିଦେବେ, କିନ୍ତୁ ଆପଣ କେବେ ଦେବେ ନାହିଁ। ସେଥିରୁ ବାସୁଦେବ ନିଜ ଘରକୁ ଆସିଲେ, ଭୁଲ ମାଗିଲେ, ମାଆଙ୍କୁ କ୍ଷମା ପ୍ରାର୍ଥନା କଲେ। ମନ୍ଦିରରେ ପୁଣି ପୂଜା ପାଠ ଆରମ୍ଭ ହେଲା ଏବଂ ଆଚାର୍ଯ୍ୟ କହିଲେ, ତୁମେ ପୁରା ଗ୍ରାମବାସୀଙ୍କୁ ଡାକିକିରି ଏହି କଥା ଜଣାଅ, କେବେ କାହା ଘରୁ କେହି ଏଇ ଜିନିଷ ଯେମିତି କାହାକୁ ଦେବେ ନାହିଁ, କାହା ଘରେ ଯେମିତି ଲକ୍ଷ୍ମୀର ଅଭାବ ରହିବ ନାହିଁ, ସମସ୍ତଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇକି ରହିବ। ଆଚାର୍ଯ୍ୟ ତାଙ୍କ କଥାକୁ ପାଳନ କଲେ। ଗ୍ରାମବାସୀକି ଡାକିକିରି ଏଇ କଥା ମଧ୍ୟ କହିଲେ, ସମସ୍ତେ ମନେ ରଖନ୍ତୁ, ଏହି ଜିନିଷ କେବେ କାହାକୁ ଦେବେ ନାହିଁ। ଯଦି କେଉଁମାନଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସେ, ଲୁଗା ଆପଣ ପିନ୍ଧିକି ପୁରୁଣା ହେଇଯାଇଛି, ଆଉ କାହାକୁ ଦେଇଦେଲେ ସାହାଯ୍ୟ ମିଳିବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯଦି ସଖ୍ୟ ହେଉଛି, ଆପଣ ଖଣ୍ଡେ କିଣିକି ଦେଇଦିଅନ୍ତୁ, କିନ୍ତୁ ତା ବଦଳରେ ପୁରୁଣା ଲୁଗା, ନିଜ ଲୁଗା କେବେ ବି କାହାକୁ ଦିଅନ୍ତୁ ନାହିଁ, ଲକ୍ଷ୍ମୀ ଛାଡ଼ି। ତେଣୁକରି ଗୃହିଣୀମାନେ ସବୁବେଳେ ମନେ ରଖନ୍ତୁ, ନିଜର ପିନ୍ଧା ଶାଢ଼ୀ, ଲୁଗା କେବେ କାହାକୁ ଭୁଲରେ ଦେବେ ନାହିଁ। ଘରେ ଆପଣ ଯେକୌଣସି ଭାବରେ ବ୍ୟବହାର କରନ୍ତୁ, କିନ୍ତୁ କୌଣସି ଅନ୍ୟ ନାରୀକୁ ଦେବେ ନାହିଁ। ନୂଆ ଖଣ୍ଡେ ଦେଇଦିଅନ୍ତୁ, ନହେଲେ ତା ବଦଳରେ କିଛି ଟଙ୍କା ଦେଇଦିଅନ୍ତୁ। ମନରେ କିଛି ଭାବିବେନି ଆପଣମାନେ। ଏଇସବୁ ଜିନିଷ ବହୁତ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଧୀରେ ଧୀରେ ଆମ ଘରେ ଦାରିଦ୍ର୍ୟ ମଧ୍ୟ ଆସିଥାଏ। ଅନ୍ୟକୁ ସାହାଯ୍ୟ କରିବା ଭଲ ଅଭ୍ୟାସ, ଭଲ ମନୋବୃତ୍ତି, କିନ୍ତୁ ତା ବଦଳରେ ଆପଣ ଅନ୍ୟ କୌଣସି ଉପାୟରେ ସାହାଯ୍ୟ କରନ୍ତୁ। ପିନ୍ଧା ଲୁଗାଟି ନାରୀଙ୍କର ଖାସ୍ କରିକି କେବେ ଦେବେ ନାହିଁ। କେମିତି ଲାଗିଲା ଆଜିର ପ୍ରସଙ୍ଗଟି, ଦୟାକରି ଜଣେଇବେ। ଦୟା କରିକିରି ମାନିବେ, ଏଇସବୁ ଜିନିଷ କେବେ ବି ଘରୁ ଦେବେ ନାହିଁ। ମା ଲକ୍ଷ୍ମୀ ରୁଷ୍ଟ ହେଲେ କେବେ ବି ଅଣ୍ଟିବ ନାହିଁ। ଅଭାବ ଅନାଟନରେ ଜୀବନ ବଡ଼ କଷ୍ଟ ହେଇଯାଇଥାଏ। ଚାଲନ୍ତୁ ଦେଖା ହେବା କାଲିର ଗୋଟେ ଉତ୍ତମ ପ୍ରସଙ୍ଗରେ। ସେ ପର୍ଯ୍ୟନ୍ତ ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।